ଲୋକ ଆମ ଜୁଗୁରିଖୁଣ୍ଟା ହାଟ ବନ୍ଦ ହେଇଛି, 3 ମାସ ହେଇଗଲା। 12 ଲୋକ ଆସିକି ଘର ଦୁଆର କରି ରହିଛନ୍, ଉଠୁନାହାନ୍ତି, ଛାଡ଼ୁନାହାନ୍ତି ଆମର।
କ'ଣ ଦାବି ରଖିଛନ୍ତି କ'ଣ?
ଆମର ଲୋକ ମାନେ ଘର କରେଇছে, ସେ ଉଠନ୍ତୁ।
କେତେ ସମୟ ବସିଲେଣି ଏଠି ଖରାରେ?
ସକାଳ 6ଟାରୁ।
ପ୍ରଶାସନ ତରଫରୁ କିଏ ସବୁ ଆସିଛନ୍ତି?
କେହି ଆସିନାହାନ୍ତି।
ସେମିତି କେହି
କେହି ଆସିନାହାନ୍ତି। କେତେ ପର୍ଯ୍ୟନ୍ତ ଦାବି, ମାନେ ଏଇ ଯେଉଁ ଆନ୍ଦୋଳନ ରଖିଛନ୍ତି, କେତେ ପର୍ଯ୍ୟନ୍ତ ଜାରି ରଖିବେ?
ଯେତେ ପର୍ଯ୍ୟନ୍ତ ନ
ଆଜି 12ଟା ଯାଏ ଅଛି।
ପରିଚୟ ଦିଅନ୍ତୁ।
ମୋ ନାଁ ମାଣିକ ସିଂ, ଘର ଚନ୍ଦ୍ରପୁର।
କ'ଣ କହିବେ, ଏଇ ଯେଉଁ ଦୀର୍ଘ ସମୟ ଧରି ବସିଛନ୍ତି, ଯେଉଁ ରାସ୍ତା ରୋକ କରିଛନ୍ତି, ଖରାରେ ସମସ୍ତେ ଗାଁ ଲୋକ ସମସ୍ତେ ଏଠି ଏକତ୍ରିତ ହେଇଛନ୍ତି, କ'ଣ କହିବେ ଏହାକୁ ନେଇ?
ସାର୍, ଆମେ ଦୀର୍ଘ ଦିନ ହେଲା ଅଭିଯୋଗ କରି ଆସୁଛୁ, କିନ୍ତୁ ସେ ଅଭିଯୋଗ ଗୁଡ଼ିକର କୌଣସି ପଦକ୍ଷେପ ଗ୍ରହଣ କରାଯାଉନାହିଁ। ତେଣୁ ଆମେ ଆଜି
ଯେ କ'ଣ ସମସ୍ୟା ଅଛି, କାହିଁକି ଆଜି ରାସ୍ତା ରୋକ ହେଇଛି?
ସାର୍, ଜୁଗୁରିଖୁଣ୍ଟା ହାଟରୁ ସ୍ଥାୟୀ ବାସିନ୍ଦାମାନଙ୍କୁ ଉଚ୍ଛେଦ କରାଯାଉ ନାହିଁ ଦୀର୍ଘ ଦିନ ହେଲା।
ସେଠି କେତେ ଜଣ ଅଛନ୍ତି ଯେମିତି ଜବରଦଖଲ କରିକି ଅଛନ୍ତି ସେ ହାଟ ଉପରେ?
ହାଟ ମଧ୍ୟରେ 5 ଜଣ ଅଛନ୍ତି ଜବରଦଖଲକାରୀ।
ସେ ଏଥିପାଇଁ ପ୍ରଶାସନକୁ ଅଭିଯୋଗ ଦିଆହେଇଥିଲା?
ଆଜ୍ଞା, ବାରମ୍ବାର ଅଭିଯୋଗ କରିକି ଆସୁଛି।
ଅଭିଯୋଗ ପରେ ମାନେ କାର୍ଯ୍ୟ କେତେ ହେଇଛି?
ଅଭିଯୋଗ ପରେ କିଛି କୌଣସି କାର୍ଯ୍ୟକ୍ଷେପ ଗ୍ରହଣ କରାଗଲା ନାହିଁ।
163 ଲାଗିଥିଲା।
ଏହାକୁ ନେଇ କ'ଣ କହିବେ?
ସେଥିରେ 163 ଧାରା ଜାରି କରିକି ମଧ୍ୟ ସେଥିରେ ଦୋକାନ ବଜାର ଖୋଲା ହେଇକି ରହିଛି ଆଜ୍ଞା। ତେଣୁକରି ଆମେ ପ୍ରଶାସନିକ ଉପରୁ ମାନେ ନିନ୍ଦନୀୟ। ଆଉ ଦୀର୍ଘ ଦିନ ହେଲା ଆମର ଅଭିଯୋଗ ଗୁଡ଼ାକ କାର୍ଯ୍ୟକାରୀ ନ ହେବାରୁ ଆମେ ଆଜି ରାସ୍ତା ଅବରୋଧ କରିଛୁ। ଯେ ପର୍ଯ୍ୟନ୍ତ ଆମର ଦାବି ପୂରଣ ହେଇନାହିଁ, ଆମେ ସେ ପର୍ଯ୍ୟନ୍ତ ଆମେ ଆମର ମାନେ ଧାରଣାରେ ବସିବୁ।